ମୋଦି ସରକାରଙ୍କୁ ପୂରିଛି 2 ବର୍ଷ। ମେ 26, 2014। ବୋଧହୁଏ 80 ଦଶକ ପରେ ଭାରତୀୟ ରାଜନୀତି କିଛି ଏଭଳି ଦୃଶ୍ୟକଳ୍ପ ଦେଖିବାକୁ ମିଳିଥିଲା, ଯେଉଁଠି ଗୋଟିଏ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କେନ୍ଦ୍ରରେ କ୍ଷମତାସୀନ ହୋଇଥିଲା। ଏହାରି ଭିତରେ 2 ବର୍ଷ ପୂରିଛି ଏବଂ ଏହି 2 ବର୍ଷ ଭିତରେ ଯେତିକି ସବୁ ପ୍ରତିଶ୍ରୁତି ଭାରତୀୟଙ୍କ ସାମ୍ନାରେ ରଖାଯାଇଥିଲା, ସେ ପ୍ରତିଶ୍ରୁତି ପୂରଣ କରିବା ଦିଗରେ କେତେ ସଫଳ ହୋଇଛନ୍ତି ମୋଦି ସରକାର? କାରଣ ଏହା ଭିତରେ 40ଟି ସ୍କିମ୍ ଆସିଛି ଆଉ 40ଟି ସ୍କିମ୍ କୁହାଯାଉଛି ସାଧାରଣ ଲୋକଙ୍କ ପାଇଁ। କିନ୍ତୁ ଅଛେ ଦିନର ସ୍ୱପ୍ନ ଦେଖାଇଥିବା ମୋଦି ସରକାର ଅଛେ ଦିନ ଏଇ 2 ବର୍ଷ ଭିତରେ ଆଣିପାରିଛନ୍ତି କି? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ। ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଅଭିନନ୍ଦନ ଜଣାଇବାକୁ ଚାହିଁବୁ, ଆପଣଙ୍କ ସରକାର କେନ୍ଦ୍ରରେ 2 ବର୍ଷ ପୂରଣ କରିଛି ଏବଂ ପ୍ରଥମ ପ୍ରଶ୍ନ କିଛି ଏଭଳି ଢଙ୍ଗରେ ରହିବ, ଏଇ 2 ବର୍ଷର ସରକାରକୁ ଆପଣ କେମିତି ଆକଳନ କରନ୍ତି?
ଏ 2 ବର୍ଷର ସରକାରର ଯେଉଁ ପରଫରମାନ୍ସଟା ବହୁତ ବଢ଼ିଆ ଅଛି। ଗାଁ, ଗରିବ, କିଷାନ ଏବଂ ଯେଉଁ ପିଛଡ଼ା ବର୍ଗର ଲୋକଙ୍କର ଏଥିରେ ସାମିଲ କରାହେଇଛି। ଜନଧନ ଯୋଜନାରେ ଆପଣ 22 କୋଟିରୁ ଅଧିକା ଲୋକଙ୍କର କୁ ଇନଭଲ୍ଭ କରାହେଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲା ହେଇଛି। ଆପଣ ବ୍ୟାଙ୍କ ନ୍ୟାସନାଲାଇଜେସନ ହେଲା ଆପଣଙ୍କର ବହୁତ ବର୍ଷ ପୂର୍ବେ, କିନ୍ତୁ ସେ ନ୍ୟାସନାଲାଇଜେସନର ଲାଭ ଯୋଉ ମିଳିବା କଥା ଗରିବ ଲୋକଙ୍କୁ, ସେମାନେ ଯୋଉ ବ୍ୟାଙ୍କକୁ ଯିବା କଥା, ତାର ଲାଭ ଯୋଉ ପାଇବା କଥା, ସେମାନେ ପାଉନଥିଲେ। ଏବେ ବ୍ୟାଙ୍କ ଆକାଉଣ୍ଟ ହେବା ଦ୍ୱାରା ସେମାନେ ସିଧାସଳଖ ପଇସା ଭାରତ ସରକାରଠୁ ବି ପାଇପାରିବେ। ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ସ୍କିମ୍ ଅଛି, ଯୋଉଟା 330 ଟଙ୍କା ହଉ, 12 ଟଙ୍କାର ଇନ୍ସୁରାନ୍ସ ହଉ, ସେମାନେ କେବଳ ଗୋଟେ ଛୋଟ ସିଗ୍ନେଚର ବା ଇଣ୍ଡିକେସନ ଦେଇଦେଲେ ତାଙ୍କର ସେ ପଇସା ସେଥିରେ କଟିଯିବ। ଏବଂ ଆପଣଙ୍କର ତମାମ ଜିନିଷ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ବ୍ରଡବ୍ୟାଣ୍ଡ କନେକ୍ସନ ହେବାକୁ ଯାଉଛି, ଡିଜିଟାଲ ଇଣ୍ଡିଆ ହେବାକୁ ଯାଉଛି। ତ ସେଥିପାଇଁ ମଧ୍ୟ ଲୋକମାନେ ଲାଇନ ଲାଗିକିରି ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍, ତମାମ ଜିନିଷ, ସରକାରଙ୍କର ରେଭିନ୍ୟୁ ଡ୍ୟୁ ଯେଗୁଡ଼ା ସବୁ ଯୋଉ ଦଉଥିଲେ, ସେଗୁଡ଼ା ଆଉ ଦେବାକୁ ପଡ଼ିବ ନାହିଁ। ଏ ପ୍ରକାର ଅନେକ କ୍ରାନ୍ତିକାରୀ, ଆପଣ ଆଗ ପେନସନ, ପିଏଫ ପେନସନ ଧାରୀ ମାନେ ଏମାନେ 200, 300 ଟଙ୍କା ଲେଖା ପାଉଥିଲେ, ତାକୁ ମିନିମମ୍ 1000 ଟଙ୍କା କରିକିରି ବଢେଇ ଦିଆଗଲା। ଆପଣଙ୍କର
କିନ୍ତୁ ଏହାରି ଭିତରେ ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣଙ୍କ ସରକାର ନାଁରେ ସବୁଠୁ ବଡ଼ ଅଭିଯୋଗ ଥିଲା ଯେ ଏ ସରକାର କର୍ପୋରେଟ ସେକ୍ଟରର ସରକାର କି ଇଏ ପ୍ରକୃତରେ ଶିଳ୍ପୋଦ୍ୟୋଗୀମାନଙ୍କୁ ସହାୟତା ଦେବା ପାଇଁ ଏ ସରକାରର ଗୋଟେ ମନୋଭାବ ରହିଛି। ଏଭଳି ଗୋଟିଏ ଟ୍ୟାଗ ଲାଗିଯାଇଥିଲା ଆପଣଙ୍କ ସରକାର ପଛରେ, ଯାହାକୁ ସେଇଥିରୁ ବାହାରକୁ ଆସିବା ପାଇଁ ଏଭଳି ଗୋଟିଏ ସ୍କିମ୍ ଏବଂ ଏଭଳି ସବୁ ଯୋଜନା ଏବଂ ଏଥର ଯୋଉ ବଜେଟ୍ ଆସିଛି, ଏ ବଜେଟ୍ରେ କିଛି ସେଭଳି ପ୍ରତିଫଳିତ ହୋଇଥିଲା। ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ସରକାର କର୍ପୋରେଟ ସରକାର ହୋଇ ରହିଯାଇଥିଲା?
ଏଇଟା ଗୋଟେ ଦୁଷ୍ପ୍ରଚାର ଥିଲା, ସେ ମିସ୍ ଇନଫର୍ମେସନ କ୍ୟାମ୍ପେନିଂ ଥିଲା ଅନ୍ୟ ଆମର ବିରୋଧୀ ସରକାରଙ୍କ ଦ୍ୱାରା ବା ବିରୋଧୀ ପାର୍ଟିମାନଙ୍କର ଦ୍ୱାରା। ଖାସ କରି କଂଗ୍ରେସ ପାର୍ଟି ଏବଂ ସିପିଏମ୍ ପାର୍ଟି ସବୁବେଳେ ଆମକୁ ଉଚ୍ଚ ବର୍ଗର, ଉଚ୍ଚ ଶ୍ରେଣୀର ଏବଂ କର୍ପୋରେଟର ସରକାର ବୋଲିକିରି ଯୋଉଟା କହୁଥିଲା, ସେଟା ଭୁଲ ବୋଲି ପ୍ରମାଣିତ ହେଲା। ଆମର ଯୋଉ ଦୁଇଥର ବଜେଟ ପ୍ଲେସ୍ କଲୁ ଲୋକମାନଙ୍କର ପାଇଁ ବୋଲିକିରି, ଯୋଉ ଆମେ କାମ କଲୁ, ସେ ସବୁକୁ ଦେଖିଲା ପରେ ଆପଣଙ୍କର ଲୋକଙ୍କର ବିଶ୍ୱାସ ହଉଛି। ଆଜି ସୋସିଆଲ ସେକ୍ଟରରେ ମୁଁ ପରା ଭାରତବର୍ଷର ପ୍ରଥମ କ୍ୟାବିନେଟ ମିନିଷ୍ଟର ହଉଛି ଆଦିବାସୀ ମାନଙ୍କର। ଏମାନେ ସେତେ ଦିନ ପର୍ଯ୍ୟନ୍ତ ଚିନ୍ତା କରିପାରିନଥିଲେ। ସୋସିଆଲ ଜଷ୍ଟିସ ଆଣ୍ଡ ଏମ୍ପାୱାରମେଣ୍ଟରେ ଯୋଉ ପ୍ରକାର ଆମେ କାମ କରିଛୁ, ମାଇନରିଟି ଆଫେୟାର୍ସରେ ଯୋଉ ପ୍ରକାର ଆମର କାମ କରାହେଇଛି, ହେଲ୍ଥ ସେକ୍ଟରରେ ଯୋଉ ପ୍ରକାର କ୍ରାନ୍ତିକାରୀ ପରିବର୍ତ୍ତନ ଅଣାହେଇଛି, ଆପଣଙ୍କର ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରିରେ ଯୋଉ ପ୍ରକାର କ୍ରାନ୍ତିକାରୀ ପରିବର୍ତ୍ତନ ଅଣାହେଇଛି, ଏଇଟା କାହାର? ଏଇଟା ସବୁ ଗାଁ, ଗରିବ, କିଷାନ ଏବଂ ଭାରତର 75% ଲୋକ ଯୋଉମାନେ ଗାଁରେ ରହୁଛନ୍ତି, ରୁରାଲ ଏରିଆରେ ରହୁଛନ୍ତି, ଦୂର ଦରାକା ଇଲାକାରେ ରହୁଛନ୍ତି, ତାଙ୍କର ପାଇଁ ବୋଲିକିରି ଏ ଯୋଜନା କରାହେଇଛି।
କିନ୍ତୁ ଏଠି ଗୋଟେ ବଡ଼ ଅଭିଯୋଗ ଅଛି ଶ୍ରୀଯୁକ୍ତ ଜୁଏଲ ଓରାମ, କାରଣ ସୋସିଆଲ ସେକ୍ଟର କଥା ଆପଣ ଉଲ୍ଲେଖ କରୁଛନ୍ତି, ସୋସିଆଲ ସେକ୍ଟରରେ ବହୁତ ଗୁଡ଼ିଏ ବଜେଟରେ କାଣ୍ଟଛାଣ୍ଟ ମଧ୍ୟ କରାଯାଇଛି, କାରଣ 14th finance commission report ପରେ ଓଡ଼ିଶା ସବୁଠୁ ଅଧିକ ଆଫେକ୍ଟେଡ ହୋଇଛି ବୋଲି କୁହାଯାଉଛି। ସୋସିଆଲ ସେକ୍ଟରର କିଛି କାର୍ଯ୍ୟକ୍ରମ ସେଣ୍ଟର ଆଉ ଷ୍ଟେଟର ସେୟାରିଂ ପାଟର୍ନ ବଦଳି ଯାଇଛି, କିଛି ଯୋଜନା ମଧ୍ୟ ବନ୍ଦ କରିବାକୁ ପଡ଼ିଛି। ଇଏ ପ୍ରକୃତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କ ପାଇଁ ଏହା କ୍ଷତି କି ନୁହଁ?
ଆପଣ ସେ କର୍ପୋରେଟ ସେକ୍ଟରକୁ ଖଣ୍ଡନ କରୁଛୁ। ଦ୍ୱିତୀୟ କଥା କହନ୍ତୁ ଆପଣ, 14th finance commission ସେ ଯୋଉ ରେକମେଣ୍ଡ କଲା, ସିଏ କହିଲା ଯେ କେନ୍ଦ୍ରରୁ ବସିକିରି ଯୋଜନା କର ନାହିଁ, ରାଜ୍ୟମାନଙ୍କୁ ଅଧିକା ପଇସା ଦିଅ ଏବଂ ରାଜ୍ୟମାନେ ଆବଶ୍ୟକ ଅନୁସାରେ ସେଥିରେ ଯୋଜନା କରନ୍ତୁ ଆଉ ସେଥିରେ ଚଳାନ୍ତୁ। ସେଥିପାଇଁ ଆପଣଙ୍କର ବହୁ ଯୋଜନା ଯୋଉଗୁଡା କି ମାନେ ୟୁନିଭର୍ସାଲି ଇଣ୍ଡିଆର ସବୁ ଜାଗାରେ ଲାଗୁ ହେବ ନାହିଁ, ଏ ପ୍ରକାର ଯୋଜନା ଥିଲା, ତାକୁ ବନ୍ଦ କରିକି ତାର ବଦଳରେ ରାଜ୍ୟକୁ ଟ୍ରାନ୍ସଫର କରାଗଲା।
ତ ରାଜ୍ୟ ଅଧିକା ପଇସା ପାଇଲେ, ପଞ୍ଚାୟତ ମାନେ ସିଧା ପଇସା ପାଇଲେ, ଆପଣଙ୍କର ମ୍ୟୁନିସିପାଲିଟି ମାନେ ସିଧା ପଇସା ପାଇଲେ। ତା ଦ୍ୱାରା ତାଙ୍କର ଆବଶ୍ୟକ ଅଛି, ଆମେ କୋଉଠି ରୋଡ ଆବଶ୍ୟକ ଥିବ କିନ୍ତୁ ଆମେ ଇରିଗେସନ କଥା କହୁଥିବା, କୋଉଠି ଇରିଗେସନ ଆବଶ୍ୟକ ଥିବ ଇଲେକ୍ଟ୍ରିଫିକେସନ କଥା କହିବା, ଯୋଉଠି ଇଲେକ୍ଟ୍ରିଫିକେସନ ଆବଶ୍ୟକ ହଉଥିବ ସେଥିରେ ଆପଣ ଏଜୁକେସନ କଥା କହିବା, କେମିତି ହେବ? ଏ ଯୋଉ ମିସମ୍ୟାଚକୁ ଆପଣଙ୍କର ବରାବର କରିବା ପାଇଁ ଆବଶ୍ୟକ ଅନୁସାରେ ଲୋକାଲି ମାଇକ୍ରୋ ଲେଭେଲରୁ ପ୍ଲାନିଂ ହେଇକିରି କାମ ହଉ, ଏଇଟା 14th finance commissioner recommendation ଥିଲା। ଯଦିଓ ଏ ରେକମେଣ୍ଡେସନଟା ଡିସେଣ୍ଟିଂ ନୋଟ ଥିଲା, ଏଟା ୟୁନାନିମସ୍ ନଥିଲା, ତଥାପି ମୋଦି ସରକାର ତାକୁ ଗ୍ରହଣ କଲେ ଏବଂ ସର୍ବାଧିକ ପଇସା ରାଜ୍ୟକୁ ଦିଆହେଇଛି। ରାଜ୍ୟ ବିଫଳତା ତାଙ୍କର, ଯେହେତୁ କାମ କରିପାରୁନାହାନ୍ତି, ଖର୍ଚ୍ଚ କରିପାରୁନାହାନ୍ତି ପଇସା, ସେମାନେ ଲୋକଙ୍କର ଏକ୍ସପେକ୍ଟେସନ ପର୍ଯ୍ୟନ୍ତ ଆସିପାରୁନାହାନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ଛନ୍ଦି ହେଇକିରି ପଡ଼ିଛନ୍ତି, ସେଥିପାଇଁ ଲୋକଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଇଏ ବାର ବାର କେନ୍ଦ୍ର ଉପରେ ଲଦୁଛନ୍ତି, ସ୍ପେସିଫିକ କିଛି
କିନ୍ତୁ ଏହା ସତ ନୁହଁ କି ଶ୍ରୀଯୁକ୍ତ ଜୁଏଲ ଓରାମ ଯେ କେନ୍ଦ୍ର ଆଉ ରାଜ୍ୟର କିଛି ସ୍କିମ୍ରେ ଯାହା ଆଗରୁ ସେୟାରିଂ ପାଟର୍ନ ଯାହା ରହିଥିଲା, କେଉଁଠି 90%, 10% ଅର୍ଥ ରହୁଥିଲା, କେଉଁଠି କମ୍ପ୍ଲିଟଲି 100% ଅର୍ଥ କେନ୍ଦ୍ର ସରକାର ବହନ କରୁଥିଲା, କିଛି ସ୍କିମ୍ର ପାଟର୍ନ ବଦଳିଗଲା, ବର୍ତ୍ତମାନ ସମୟରେ 40% ଅର୍ଥ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ?
ସେତାର ପାଇଁ ଆପଣ ଏନଡିଏ ସରକାର ଦାୟୀ ନାହିଁ, ସେଥିପାଇଁ 14th finance commission ଦାୟୀ। ଆଉ 14th finance କମିଶନଟା କେମିତି ଡିଭଲ୍ୟୁସନ ହୁଏ ଆଉ କେମିତି ଗ୍ରହଣ କରାଯାଏ, ସେଥିରେ ରାଜ୍ୟମାନେ ବି ପାର୍ଟନର ଥାଇକିରି ପାର୍ଟିସିପେଟ କରିକିରି ସେଥିରେ ତାର ସେମାନେ ଡେଲିଭରେସନ ଏବଂ ଡିସ୍କସନ କରିଥିଲେ। ଆଉ ତାଙ୍କର ମତାମତ, ସମସ୍ତଙ୍କର ମତାମତକୁ ନେଇକରି 14th finance commissioner ରେକମେଣ୍ଡେସନକୁ ଯେହେତୁ ଆପଣଙ୍କର କେନ୍ଦ୍ର ସରକାର ଗ୍ରହଣ କଲେ, ତେଣୁ ରାଜ୍ୟମାନଙ୍କୁ ଅଧିକା ପଇସା ଦିଆଗଲା। ଆଗ ଯୋଉ ରାଜ୍ୟ 50-60 ହଜାର କୋଟି ଟଙ୍କା ପାଉଥିଲା, ସେମାନେ ଲକ୍ଷେ ପାଖାପାଖି ପାଇଲେ, ଦୁଇ ଗୁଣା ଅଧିକା ପାଇଲେ। ତ ସେଥିପାଇଁ ପଇସା ତାଙ୍କୁ ଅଧିକା ମିଳିଲା, ଯୋଜନା ତାଙ୍କର ଲୋକାଲ ଆବଶ୍ୟକ ଅନୁସାରେ ସେମାନେ କରିବା ଦରକାର। ଆପଣ ସେ ପୁରୁଣା ପ୍ୟାଟର୍ନ ଅନୁସାରେ 90-10, 90-10 ଦେବାରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ତାହେଲେ ଆପଣଙ୍କର 14th finance commission ଯୋଉ ଅଧିକା ଯୋଉ ପଇସା ଦେବା ପାଇଁ କହିଛି, ସେ ପଇସା ସେୟାରିଂ, ଯୋଉ ରେଭିନ୍ୟୁ ସେୟାରିଂଟା, ସେଟାକୁ ଫେର ମାନିବାକୁ ପଡିବ। ତ ଯଦି ଅଧିକା ରେଭିନ୍ୟୁ କେନ୍ଦ୍ର ପାଖରେ ରହିଲେ, କେନ୍ଦ୍ର ସରକାର ଅଧିକା ରେଭିନ୍ୟୁ ଦେବା ପାଇଁ, ବିଭିନ୍ନ ପ୍ୟାଟର୍ନକୁ ଫଣ୍ଡିଂ କରିବା ପାଇଁ ବୋଲିକିରି ସେ ପ୍ରସ୍ତୁତ ଅଛି।
ଓକେ, ଶ୍ରୀଯୁକ୍ତ ଜୁଏଲ ଓରାମ, ଏହାରି ଭିତରେ ଆପଣଙ୍କର ବିଭାଗର କଥା, ଏଇ 2 ବର୍ଷ ଭିତରେ ଆପଣଙ୍କର ବିଭାଗ କଣ ଏମିତି ସଫଳତା ହାସଲ କରିଛି ଯେଉଁଥିପାଇଁ ଆମେ ଆପଣଙ୍କୁ ପ୍ରକୃତରେ କ୍ରେଡିଟ୍ ଦେବାକୁ ପଡିବ?
ପାଖାପାଖି 400 କୋଟିରୁ ଅଧିକା ପ୍ରତିବର୍ଷ ହିସାବରେ ପାଖାପାଖି ମୁଁ ରାଜ୍ୟ ସରକାରକୁ 800 କୋଟିରୁ ଅଧିକା ଟଙ୍କା ମୁଁ ରାଜ୍ୟ ସରକାରକୁ ଦେଇଛି, ଓଡ଼ିଶା ସରକାରକୁ। ସେଥିରେ ବିଭିନ୍ନ ପ୍ରକାର ହଷ୍ଟେଲ, ଆଶ୍ରମ, କନ୍ୟାଶ୍ରମ, ଆପଣଙ୍କର ମଡେଲ ସ୍କୁଲ ତିଆରି କରିବା କଥା, କିନ୍ତୁ ମୁଁ ରିଭ୍ୟୁ କରିକିରି ଦେଖିଛି ସେଥିରେ ରାଜ୍ୟ ସରକାର କାଫି ପଛରେ ଅଛନ୍ତି। ଆମର ଗଲା ବର୍ଷର ବି ପଇସା ITDA ମାନଙ୍କୁ ଏବଂ ୱାର୍କିଂ ଏଜେନ୍ସି ମାନଙ୍କୁ ସେମାନେ ରିଲିଜ କରିନାହାନ୍ତି। ତେଣୁ ଏଠି ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେବାର କୌଣସି ଅଧିକାର ନାହିଁ, ନୈତିକ ଅଧିକାର ନାହିଁ କି ତାଙ୍କର ତାକତ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣଙ୍କର ଆଚିଭମେଣ୍ଟ ଏଇ 2 ବର୍ଷ ଭିତରେ ଯଦି ଆପଣଙ୍କର ବିଭାଗକୁ ଆକଳନ କରାଯାଏ, କାରଣ ବାଜପେୟୀଙ୍କ ସରକାର ସମୟରେ ଏହି ବିଭାଗ ତିଆରି କରାଯାଇଥିଲା, ଯେଉଁଥିରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ହିସାବରେ ଆପଣ ଦାୟିତ୍ୱ ଗ୍ରହଣ କରିଥିଲେ, ଆଉ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି ସରକାରଙ୍କ ସମୟରେ ମଧ୍ୟ ଆପଣଙ୍କ ପାଖରେ ସେଇ ସମାନ ବିଭାଗର ଦାୟିତ୍ୱ ରହିଛି। ଏଇ 2 ବର୍ଷ ଭିତରେ ଆପଣଙ୍କର ଉପଲବ୍ଧି କ'ଣ, ନା କିଛି ଅନେକ ଆହ୍ୱାନ ଆପଣଙ୍କ ସାମ୍ନାକୁ ଆସିଥିଲା? କାରଣ ବିଭିନ୍ନ ସ୍ଥାନରେ ଆଦିବାସୀମାନଙ୍କ ପକ୍ଷରୁ ଗୋଟିଏ ଦାବି ଉଠୁଛି ସେମାନଙ୍କର ଅଧିକାରକୁ ନେଇ ଏବଂ ସେମାନଙ୍କର ଅଧିକାର ହନନ ହେଉଥିବାର ମଧ୍ୟ ଅଭିଯୋଗ ଆସିଛି। ୟାକୁ ପ୍ରକୃତରେ ମୁକାବିଲା କରିବା ଆପଣଙ୍କ ସାମ୍ନାରେ ସବୁଠୁ ବଡ଼ ଆହ୍ୱାନ ଥିଲା କି, ଆଉ ଆପଣଙ୍କର ଉପଲବ୍ଧି କ'ଣ ରହିଲା?
ଦେଖନ୍ତୁ, ମୁଁ ଗଲାଥର ଥିଲାବେଳେ ଷ୍ଟାଇପେଣ୍ଡ ବଢ଼େଇଥିଲି, କମିଶନ ନୂଆ କରିଥିଲି, କର୍ପୋରେସନ ନୂଆ କରିଥିଲି। ତାର ସଙ୍ଗେ ସଙ୍ଗେ ଆପଣଙ୍କର 270 ଜାତିକୁ ମୁଁ ଇନକ୍ଲୁଡ କରିଥିଲି। ଏବେ 1000ରୁ ଅଧିକା ଅନୁସୂଚିତ ଜନଜାତିର ଲୋକମାନେ ସେମାନେ ସିଡ୍ୟୁଲ ହେବା ପାଇଁ, ସିଡ୍ୟୁଲ ଷ୍ଟାଟସ୍ ପାଇବା ପାଇଁ ବୋଲିକିରି ଆପ୍ଲାଏ କରିକି ଅଛନ୍ତି, ସେଗୁଡ଼ା ପ୍ରୋସେସରେ ଅଛି। ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ଯୋଉଟାକି ଗୋଟେ ଅର୍ଥନୀତିର ବଡ଼ ଆଦିବାସୀ ଲୋକମାନଙ୍କର ମହୁଆ, ସାଲସିଡ୍ ଏଗୁଡ଼ା ଉପରେ ଡିପେଣ୍ଡ କରନ୍ତି, ତାକୁ ମିନିମମ୍ ସପୋର୍ଟ ପ୍ରାଇସ୍ 10ଟା ଆଇଟମରେ ଆମେ ଘୋଷଣା କରିକିରି କଲା ପରେ ସେମାନଙ୍କୁ ସଫିସିଏଣ୍ଟ ପଇସା ମିଳୁଛି। ଆମେ ଗୋଟେ ଆଧୁନିକ ଜ୍ଞାନତନ୍ତ୍ରକୁ ବ୍ୟବହାର କରିକିରି ଲୋକମାନେ ତାର ବେନିଫିଟ୍ ନିଅନ୍ତୁ, ସେଥିପାଇଁ MFP net, minor forest produce net ଆମେ ପୋର୍ଟାଲ ଜାରି କରିଛୁ। ତଦ୍ୱାରା କୋଉଠି କୋଉ ତେନ୍ତୁଳିର ରେଟ୍ କୋଉଠି କେତେ ଅଛି, କୋଉ ମଣ୍ଡିରେ କେତେ ଅଛି, କି ଆପଣଙ୍କର ବିଭିନ୍ନ ପ୍ରକାର ଫରେଷ୍ଟ ପ୍ରଡ୍ୟୁସର ରେଟ୍ କୋଉଠି ଅଛି, ସେ ବିଷୟରେ ସେମାନେ ଜାଣିପାରୁଛନ୍ତି। 400 କିଷାନ କଲ୍ ସେଣ୍ଟରଙ୍କ ସାଙ୍ଗରେ ଆମେ ଇଣ୍ଟିଗ୍ରେସନ କରିଛୁ। ମୁଦ୍ରା ଯୋଜନାରେ ଯୋଉଟା ଘୋଷଣା ହେଇଛି, ସେଥିରେ ମଧ୍ୟ ଆମର ନ୍ୟାସନାଲ ST finance corporation ସେଥିରେ ପାର୍ଟିସିପେଟରୀ ହେଇକିରି ଅଛି। ଟ୍ରାଇଫେଡ୍ ବୋଲିକିରି ସଂସ୍ଥା ଯୋଉ ଅଛି, ଯିଏକି ମାର୍କେଟିଂ, ଆମର କେତେ ହଜାର ଲୋକଙ୍କୁ ଆମେ ଟ୍ରେନିଂ ଦେଇଛୁ ଏବଂ ସ୍କିଲ୍ ଡେଭଲପମେଣ୍ଟ କରିକିରି ଆମେ ତାଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରି ଆମେ ପାରିଛୁ। ଏ ସବୁ ବିଭିନ୍ନ ପ୍ରକାର କରିଛି। ଆପଣ ଯୋଉ ରେଗୁଲାର କାମ ସେଗୁଡ଼ା ମୁଁ କହୁନି। ଆମେ ହଷ୍ଟେଲ ପ୍ରତିବର୍ଷ ଯେତିକି ଦେବା କଥା ଆମେ ଦଉଛୁ। ଆପଣ ଯେତିକି ଲୋକଙ୍କୁ ଆପଣ ଷ୍ଟାଇପେଣ୍ଡ ଦେବା କଥା ଆମେ ପ୍ରତିବର୍ଷ ସେଟା ଦଉଛୁ। ଆପଣଙ୍କର ବନବନ୍ଧୁ କଲ୍ୟାଣ ଯୋଜନାରେ ଆମେ ସ୍ପେଶାଲ କିଛି ପ୍ରୋଜେକ୍ଟ ନେଇଛୁ, ସେଥିରେ 10 କୋଟି ଟଙ୍କା ଲେଖା ଦେଇଛୁ। ସେଥିରେ ମଧ୍ୟ ରାଜ୍ୟ ସରକାର ମାନେ ଖର୍ଚ୍ଚ କରିପାରିନାହାନ୍ତି, ସେ ପଇସା ୟୁଟିଲାଇଜ କରିପାରିନାହାନ୍ତି। ଏ ପ୍ରକାର ବହୁତ କ୍ରାନ୍ତିକାରୀ ପଦକ୍ଷେପ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଆପଣ ଦେଖୁଥିବେ ଆଗ ନକ୍ସଲ ଆକ୍ଟିଭିଟି କେତେ ଜୋରରେ ଥିଲା। ଏବେ ପ୍ରୋଆକ୍ଟିଭ ଟ୍ରାଇବାଲ କାମ କରିବା ଦ୍ୱାରା ନକ୍ସଲ ଆକ୍ଟିଭିଟି କାଫି କଟେଲ ହେଇଯାଇଛି, କାଫି କଣ୍ଟେଣ୍ଟ ହେଇଯାଇଛି ଏବଂ ବର୍ତ୍ତମାନ ବହୁ ଆଦିବାସୀ ଲୋକମାନେ ଆମର ମୁଖ୍ୟ ଧାରାରେ ସେମାନେ ସାମିଲ ହେବା ପାଇଁ ମଧ୍ୟ ଆସୁଛନ୍ତି।
ଶ୍ରୀଯୁକ୍ତ ଜୁଏଲ ଓରାମ,
ଇଏ ହେଉଛି ଭାରତ ସରକାରଙ୍କର କିଛି ଗୋଟେ କ୍ରାନ୍ତିକାରୀ ପଦକ୍ଷେପ ଯୋଗୁଁ ଏଇଟା ଆପଣଙ୍କର କାମ ଚାଲିଛି।
ଓକେ, ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣ ଉଭୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ ଦେଖିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କର କାର୍ଯ୍ୟ ଆପଣ ଦେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଗୋଟିଏ ସମୟରେ ମେଣ୍ଟ ସରକାର ଥିଲା ଏବଂ ବର୍ତ୍ତମାନ ସମୟରେ ସଂଖ୍ୟାଗରିଷ୍ଠ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର। ଉଭୟଙ୍କ ଭିତରେ ଆପଣ କାର୍ଯ୍ୟଶୈଳୀରେ ଫରକ କେମିତି ଦେଖୁଛନ୍ତି? ବାଜପେୟୀଙ୍କର କାର୍ଯ୍ୟଶୈଳୀ ଏବଂ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ, କିଛି ଫରକ ରହିଛି?
ହଁ, ଫରକ ତ ନିଶ୍ଚୟ ଅଛି। ବାଜପେୟୀଜୀ ବାଜପେୟୀଜୀ ଆଉ ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି, ଦୁହିଁଙ୍କର ଷ୍ଟାଇଲ ଅଲଗା, ଦୁହିଁଙ୍କର କାର୍ଯ୍ୟଶୈଳୀ ଅଲଗା ଏବଂ ଫରକ ଅଲଗା। ଏଇଟା କମ୍ପେୟାର କରିହେବନି। ବାଜପେୟୀଜୀଙ୍କର ଆଚିଭମେଣ୍ଟ ଆଉ ବାଜପେୟୀଜୀଙ୍କର ଯୋଉ ଧୈର୍ଯ୍ୟ ଆଉ ତାଙ୍କର ଯୋଉ ମାନେ ନିର୍ଣ୍ଣୟ ନେବାର ପ୍ରକ୍ରିୟା, ସେ ଗୋଟେ ଷ୍ଟାଇଲରେ ଥିଲା ଏବଂ ସେ ମଧ୍ୟ କ୍ରାନ୍ତିକାରୀ ପଦକ୍ଷେପ ନେଇକରି କାମ କରିଛନ୍ତି। ନରେନ୍ଦ୍ର ମୋଦି ମାନେ ଗୋଟେ ରକମ ଆଧୁନିକ ଜ୍ଞାନତନ୍ତ୍ର, ଆଧୁନିକ ବିଜ୍ଞାନର ଭରପୁର କେମିତି ୟୁଟିଲାଇଜ କରାଯିବ ତାର ମଧ୍ୟ କରୁଛନ୍ତି। ଦୁଇ ଜଣଙ୍କର ଭିତରେ ମୁଁ କମ୍ପେୟାର କରିବା ପାଇଁ ଚାହେଁ ନାହିଁ। ମୁଁ ଏତିକି କହିପାରେ, ବାଜପେୟୀଜୀ ବାଜପେୟୀଜୀ ଆଉ ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି, ନିଜସ୍ୱ ଷ୍ଟାଇଲ ସମସ୍ତଙ୍କର ନିଜସ୍ୱ ଅଛି।
ଏଇ ସରକାର ସମୟରେ ଆଧୁନିକ ଜ୍ଞାନକୌଶଳକୁ ଶ୍ରୀଯୁକ୍ତ ଜୁଏଲ ଓରାମ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। କେଉଁଭଳି ଭାବରେ ଲୋକଙ୍କ ପାଖରେ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ଆପଣମାନେ ପହଞ୍ଚି ପାରିବେ। ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣ ଏହାରି ଭିତରେ ନିଜକୁ ଆଡଜଷ୍ଟ କରିପାରିଛନ୍ତି କି? ଏଇ ଆଧୁନିକ ଜ୍ଞାନକୌଶଳ ସହିତ ଶ୍ରୀଯୁକ୍ତ ଜୁଏଲ ଓରାମ ନିଜକୁ ଆଡଜଷ୍ଟ କରି ଲୋକମାନଙ୍କ ପାଖକୁ ପହଞ୍ଚନ୍ତି। ଟ୍ୱିଟର କୁହାଯାଉ, ଫେସବୁକ୍ କୁହାଯାଉ, ଏ ସମସ୍ତ ମାଧ୍ୟମକୁ ଆପଣ ଉପଯୋଗ କରିପାରିଛନ୍ତି।
ଆପଣଙ୍କର ଜାନକାରୀ ପାଇଁ, ଭାରତବର୍ଷର କିଛି ଲିମିଟେଡ ସାଂସଦ ଯେଉଁମାନେ ଇମେଲ ଇଣ୍ଟରନେଟ୍ ୟୁଜ୍ କରିକିରି ପୁରା ନିଜର ଆକ୍ଟିଭିଟିକୁ ମେଲ୍ କରୁଥିଲେ, ମାସ୍ ମେଲିଂ କରୁଥିଲେ, ସେ ଭିତରେ ମୁଁ ଜଣେ ଅଛି। ମୋର ନିଜସ୍ୱ ୱେବସାଇଟ୍ ହେଉଛି ଗୋଟେ ରକମ ମନ୍ତ୍ରାଳୟରେ ଏବଂ ମୋର ନିଜସ୍ୱ ୱେବସାଇଟ୍ ହେଉଛି ଗୋଟେ ୱାନ୍ ଅଫ୍ the oldest ମାନେ ଭର୍ସନ। ଆଉ ଆପଣ ଫେସବୁକ୍, ଟ୍ୱିଟର ଏଗୁଡ଼ା ସବୁ ମୁଁ ଭରପୁର ୟୁଜ୍ କରେ। ଆଉ ମୁଁ ସେଥିରେ ନିଜେ ମଧ୍ୟ ମୁଁ ସେଥିରେ ବହୁତ ଅଭ୍ୟସ୍ତ ଅଛି। ଗୋଟେ ରକମ ଏଡିକ୍ଟେଡ ଟାଇପର ମୁଁ ଅଛି ସେଥିରେ। ସେଥିପାଇଁ ବୋଲିକିରି ମୋର କିଛି ଅସୁବିଧା ନାହିଁ। ମୁଁ ସବୁଠୁ ପ୍ରଥମ ବ୍ୟକ୍ତି ଯିଏକି ଆପଣଙ୍କର ଓଡ଼ିଶାର MP ଆକାରରେ ଆପଣଙ୍କର ଭରପୁର ସେତେବେଳଠୁ ୟୁଜ୍ କରୁଥିଲି ଇମେଲ, ଇଣ୍ଟରନେଟ୍ ଆଉ SMS କୁ ଆଉ ଆପଣଙ୍କର ବର୍ତ୍ତମାନର ଆଧୁନିକ ଜ୍ଞାନତନ୍ତ୍ରକୁ। ଏଇଟା ମୁଁ ଆଗରୁ ୟୁଜ୍ କରୁଛି।
ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣ ଯଦି ମାର୍କିଂ କରିବେ, ଏଇ ପ୍ରଶ୍ନ ଏଥିପାଇଁ ରଖୁଛି, ତାପରେ ରାଜନୀତିର କଥା ଉଠିବ। ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣ ଯଦି ମାର୍କିଂ କରିବେ ମୋଦି ସରକାରଙ୍କୁ, ଆପଣ ଏଇ 2 ବର୍ଷ ଭିତରେ 10ରୁ କେତେ ମାର୍କ ଦେବେ ଏବଂ ନିଜ ବିଭାଗକୁ ଆପଣ କେମିତି ମାର୍କିଂ କରିବେ?
10ରୁ 10, 10ରୁ 10।
ଦୁଇଟି ଆପଣ 10ରୁ 10 ସଫଳତା ପାଇବେ ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ମଧ୍ୟ 10ରୁ 10।
ନିଶ୍ଚିତ।
ଆଚ୍ଛା, ଓକେ। ସିଧା ଜୁଏଲ ଓରାମ, କିଛି ରାଜନୀତିର କଥା। ସବୁଠାରୁ ବଡ଼ ଅପବାଦ ରହିଥିଲା ଏଇ ଭିତରେ ଆପଣମାନଙ୍କର ସରକାରକୁ ନେଇକି ଯେ ଆପଣଙ୍କ ସରକାର ଅସହିଷ୍ଣୁ ପାଲଟି ଯାଇଛନ୍ତି। ଆପଣଙ୍କର ସରକାର ପ୍ରକୃତିରେ ଗୋଟେ ଗୈରିକ ଚିନ୍ତାଧାରା ସହିତ ଏ ଦେଶରେ ଶାସନ କରିବାକୁ ଚାହୁଁଛନ୍ତି, ଯୋଉଟା ସବୁଠାରୁ ବଡ଼ ଅପବାଦ ଲାଗିଛି ଆପଣଙ୍କ ସରକାର ବିରୋଧରେ।
ଏଇଟା ବି ଗୋଟେ ଅପପ୍ରଚାର ଅଛି। ଆମେ କାହାରି ପ୍ରତି ଅସହିଷ୍ଣୁତା ନାହିଁ, କାହାରି ପ୍ରତି ଆକ୍ରମଣ ହେଉନାହିଁ, କାହାରି ପ୍ରତି ସେ ପ୍ରକାର ଅତ୍ୟାଚାର ହେଉନାହିଁ। ଇଏ ଗୋଟେ ଅପପ୍ରଚାର କଂଗ୍ରେସ ଏବଂ ସିପିଏମ୍ର, ଯେଉଁଟାକି ଭୁଲ ପ୍ରମାଣିତ ହେଇଛି ଆଉ ସେଥିରେ ମଧ୍ୟ ସେମାନେ ଫେଲ୍ ହେଇଛନ୍ତି।
କିନ୍ତୁ ବିହାର ନିର୍ବାଚନ ସମୟରେ ଏହା ଆପଣଙ୍କୁ ଅଡୁଆରେ ପକାଇଲା। ଯଦିଓ ଆସାମ ନିର୍ବାଚନରେ ବର୍ତ୍ତମାନ ସମୟରେ ଆପଣ ସଫଳତା ପାଇଲେ, କିନ୍ତୁ ବିହାର ନିର୍ବାଚନ ଏହା ସମ୍ପୂର୍ଣ୍ଣ ଭାବରେ ଦଳକୁ ଅଡୁଆ ଭିତରେ ପକାଇ ଦେଇଥିଲା।
କିଛି ନୁହେଁ, ସେଟା ଭୁଲ କଥା ଅଛି। ବିହାରରେ ଗୋଟେ ଅନହୋଲି ମେଣ୍ଟ କାମ କଲା ଲାଲୁ ଯାଦବ ଆଉ ଆପଣଙ୍କର ନୀତିଶ କୁମାରର ଯୋଉ ଅନହୋଲି ମେଣ୍ଟ ସେମାନେ ଯୋଉ କଲେ, ଯାହା ଯୋଗୁଁ ସେମାନେ ଗୋଟେ ମାନେ ୱାନ୍ ଟାଇମ୍ ସଫଳତା ସେମାନେ ପାଇଛନ୍ତି। ଏଇଟା ବହୁତ ଦିନ ଯିବାକୁ ନାହିଁ, କୋଉ ଦିନ ବି ଭୁଷୁଡ଼ି ଯାଇପାରେ।
ଏବେ ବି ସେଥିରେ ଜଙ୍ଗଲ ରାଜ ଫେର ଆପସ ହେଇଗଲାଣି। ତେଣୁକରି ଏଇଟା କୁହାଯାଇ ପାରିବ ନାହିଁ ଯେ ଗୋଟେ ମାନେ କେନ୍ଦ୍ର ସରକାରର ପାରଫରମାନ୍ସର ରିଫ୍ଲେକ୍ସନ ବିହାରର ରାଜନୀତି ଥିଲା। ଏଇଟା ଭୁଲ କଥା।
ଆସାମରେ କୁହାଯିବ ଏଇଟା କେନ୍ଦ୍ର ସରକାରଙ୍କର ରିଫ୍ଲେକ୍ସନ?
ନାଇଁ, ମୁଁ ତ ସେମିତି କହୁନି। ଆପଣଙ୍କର କେନ୍ଦ୍ର ସରକାର ଚାରିଆଡ଼େ କଣ, ଆସାମ କାହିଁକି, ସବୁଥିରେ ଆମର ଇମ୍ପ୍ରୁଭମେଣ୍ଟ ଅଛି, ଇନକ୍ଲୁଡିଂ କେରଳ। କେରଳରେ, ଆପଣଙ୍କର ତାମିଲନାଡୁରେ, ୱେଷ୍ଟବେଙ୍ଗଲରେ, ଆସାମରେ, ସବୁଥିରେ ସରକାରଙ୍କର ପାରଫରମାନ୍ସ ବଢିଛି। ଆମର ଭୋଟ ପରସେଣ୍ଟେଜ ବଢିଛି, ପପୁଲାରିଟି ଗ୍ରାଫ ବଢିଛି, ଅଧିକା ଲୋକ ଆମକୁ ଭୋଟ ଦେଇଛନ୍ତି। This shows that ଆମର ପଲିସି ଆଣ୍ଡ ପ୍ରୋଗ୍ରାମ ରାଇଟ୍ ଡାଇରେକ୍ସନରେ ଯାଉଛି।
ସେଇ ଆସାମର ଫର୍ମୁଲା ଯାହା ରହିଥିଲା ଶ୍ରୀଯୁକ୍ତ ଜୁଏଲ ଓରାମ, ଓଡ଼ିଶାରେ ତାର ପ୍ରଭାବ ପଡ଼ିପାରିବ ବୋଲି ଆମେ ଆଶା କରିବା କି? ହୁଏତ ଭବିଷ୍ୟତର ରଣନୀତି କିଛି ଆସାମ ଫର୍ମୁଲା ଓଡ଼ିଶାରେ ଆପଣାଇ ପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ଆପଣଙ୍କୁ ଓଡ଼ିଶାର କଥା ମୁଁ ମନେ କରେଇ ଦେବା ପାଇଁ ଚାହେଁ। 1996-97 କଥା ଟିକେ ମନେ କରନ୍ତୁ। 1996-97ରେ ଆମର ଭାରତୀୟ ଜନତା ପାର୍ଟି ଆମର ଏମର୍ଜ କରୁଥିଲା, ବିଜୁ ଜନତା ଦଳ ବା ଜନତା ଦଳ ସେତେବେଳେ ଡାଉନ ଯାଉଥିଲା। ଆମେ ତାକୁ ସାହାଯ୍ୟ କରିକିରି ଆଜି ଏ ସ୍ଥିତିରେ ଆଣିଛୁ। ସେମାନେ ଏଗେନ୍ 96-97 ସ୍ଥିତିକୁ ସେମାନେ ବେକ୍ କରୁଛନ୍ତି। This is my prediction. Assam ଦରକାର ନାହିଁ ଏଠି। 1996-97ରେ ଜନତା ଦଳ ବା ବିଜୁ ଜନତା ଦଳ ଯୋଉ ସିଚୁଏସନ ଆଡ଼କୁ ଯାଇଥିଲା, ସେ ସିଚୁଏସନକୁ ଫେରୁଛି। ଏଇଟା ମୋର ପ୍ରେଡିକ୍ସନ। ଏଇଟା
କିନ୍ତୁ 117 ଆସନ ତାଙ୍କ ପାଖରେ ରହିଛି। ବର୍ତ୍ତମାନ ସମୟରେ ଯେତେ ନିର୍ବାଚନ ହେଉଛି, ସେମାନେ ହିଁ ସଫଳତା ପାଉଛନ୍ତି। ଭାରତୀୟ ଜନତା ପାର୍ଟି ତ ପଛରେ ରହିଯାଇଛି।
ନୋ, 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 ନୁହେଁ, ସେଟା ଭୁଲ କହୁଛନ୍ତି ଆପଣ। ଏବେ କାଫି ଏ 2 ବର୍ଷ ଭିତରେ ବିଜୁ ଜନତା ଦଳ ଅନେକ ଜାଗାରେ ଜିଲ୍ଲା ପରିଷଦରେ, ୱାର୍ଡ କାଉନସିଲରେ ଏବଂ ବିଭିନ୍ନ ପ୍ରକାର ନିର୍ବାଚନରେ ସେମାନେ ହାରିଛନ୍ତି ଆଉ ତାଙ୍କର ଗ୍ରାଫ ତଳକୁ ଯାଉଛି। ଏମାନେ ଚିଟ୍ ଫଣ୍ଡରେ ପଇସା ଖାଇଛନ୍ତି, ମାଇନିଂରେ ପଇସା ଖାଇଛନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତି କରିଛନ୍ତି, ନାରେଗାରେ ଭ୍ରଷ୍ଟାଚାର ହେଇଛି, ଆପଣଙ୍କର ସବୁଥିରେ ଭ୍ରଷ୍ଟାଚାର ହେଇଛି।
କିନ୍ତୁ ଏଇ ଭ୍ରଷ୍ଟାଚାରର ମୁଦ୍ଦାକୁ ନେଇ ଆପଣମାନେ ନିର୍ବାଚନ ଲଢ଼ିଥିଲେ, ଯାହା ପ୍ରତିଫଳିତ ହେଲା ନାହିଁ।
ଭ୍ରଷ୍ଟାଚାରରେ ଏ ସରକାର ଆକଣ୍ଠ ଡୁବିକିରି ଅଛି।
କିନ୍ତୁ ସେ ଜୁଏଲ ଓରାମ, ତାହେଲେ ସଫଳତାର ମାପକାଠି ଆଙ୍କିବା ପାଇଁ ଆମେ କହିପାରିବା କି ପଞ୍ଚାୟତ ନିର୍ବାଚନ ଆପଣମାନଙ୍କ ସାମ୍ନାରେ ଏସିଡ୍ ଟେଷ୍ଟ?
ହଁ, ଏଇଟା ହେଇପାରେ, ଗୋଟେ ଏଟା ହେଇପାରେ। ମାନେ ଭରପୁର ତାଙ୍କର ଯୋଉ ପଇସା ଆପଣ ଦେଖିଲେ, ଯୋଉ ଚିଟ୍ ଫଣ୍ଡର ପଇସା, ମାଇନିଂର ପଇସା, କୋଟି କୋଟି ଟଙ୍କା ରଖିଛନ୍ତି, ସେଥିରେ ୟୁଟିଲାଇଜ କରିକି ଏପଟେ ସେପଟେ କରିପାରନ୍ତି। କିନ୍ତୁ ନିଶ୍ଚିତ ଭାବରେ ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନରେ ବି ଭାରତୀୟ ଜନତା ପାର୍ଟି ବେଟର ପରଫରମାନ୍ସ କରିବ।
ଓକେ, ସେ ତ ଜୁଏଲ ଓରାମ, ଏହାରି ଭିତରେ କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଯେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରଖୁଛନ୍ତି। ଖାସ କରି ଯେତେବେଳେ ରାଜନୀତିର କଥା ଆସୁଛି, ସେଠି ଜୁଏଲ ଓରାମ ଆପଣ ଏକୁଟିଆ ଆଉଛନ୍ତି କି ନା ପ୍ରକୃତରେ ସାମଗ୍ରିକ ଶକ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବାକୁ ଚିନ୍ତା କରୁଛି?
ନାଇଁ, ଆପଣ କେନ୍ଦ୍ର ନେତୃତ୍ୱ ବାର ବାର ଆସୁଛନ୍ତି, ଇଏ ତ ଗୋଟେ ତାର ପ୍ରମାଣ ଯେ ତାକୁ ସ୍ପେଶାଲ ତାର ପ୍ରଧାନମନ୍ତ୍ରୀ ଦୁଇଥର ଆସି ସାରିଲେଣି, ଏବେ ତୃତୀୟ ବାର ଆସିବା ପାଇଁ ରେଡି ହେଇଛନ୍ତି। ଆପଣ କହୁନାହାନ୍ତି, ଅତୀତରେ କୋଉ ଆପଣଙ୍କର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କେତେ ଥର ଗସ୍ତ କରୁଥିଲେ? କେନ୍ଦ୍ର ମନ୍ତ୍ରୀମାନେ ଆଗ କେତେ ଗସ୍ତ କରୁଥିଲେ, ସେଟା ବି ହିସାବ କିତାବ କରୁନାହାନ୍ତି। ଏବେ ବାର ବାର କେନ୍ଦ୍ର ମନ୍ତ୍ରୀ ଆଉ ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାର ଅର୍ଥ ହେଉଛି ଯେ ଓଡ଼ିଶାକୁ ସେମାନେ ସ୍ୱତନ୍ତ୍ର ମାନ୍ୟତା ଦଉଛନ୍ତି, ତାଙ୍କର ଫୋକସରେ ଅଛି, ସମସ୍ତେ ଆଟେନସନ ନେଇକରି କାମ କରୁଛନ୍ତି। ଆଉ ତାର ପରିଣାମ ମଧ୍ୟ ଲୋକମାନେ ଦେଖୁଛନ୍ତି ଆଉ ତାକୁ ଦେବେ ସେମାନେ ଆଗକୁ ଚାଲିକିରି ତାର ହିସାବ କିତାବ କରିବେ।
ଶ୍ରୀଯୁକ୍ତ ଜୁଏଲ ଓରାମ, ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି, ଯଦି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ଦେଖିବା ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କର ଓଡ଼ିଶା ଗସ୍ତକୁ ଦେଖିବା, ତାହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସେନାପତି ପ୍ରକୃତରେ କିଏ ଏବଂ କିଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଟାଇ ପାରିବ ଓଡ଼ିଶାରେ ଏବଂ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସହାୟକ ହୋଇପାରିବ? ପ୍ରକୃତରେ କେନ୍ଦ୍ରମନ୍ତ୍ରୀମାନଙ୍କର ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଫରକ ଆଣିପାରେ ନାହିଁ। ରାଜ୍ୟସ୍ତରର ନେତୃବୃନ୍ଦଙ୍କର ଗୋଟିଏ ସାମଗ୍ରିକ ଲଢ଼େଇ ହିଁ ଫରକ ଆଣିପାରିଥାଏ। ସେଇ ସେନାପତି ଜଣକ ପ୍ରକୃତରେ ଶ୍ରୀଯୁକ୍ତ ଜୁଏଲ ଓରାମ ବର୍ତ୍ତମାନ କିଏ?
ନାଇଁ, ସେଟା ପରା ବସନ୍ତ ପଣ୍ଡା। ଆମର ଯିଏ ସଭାପତି, ସେ ହଉଛନ୍ତି ଆମର ସେନାପତି। ବାକି ଆମେ ହଉଛୁ ଛୋଟିଆ ମୋଟିଆ ଗୋଟେ ଗୋଟେ ସୈନିକ। ଆମେ ସମସ୍ତେ ମିଳିମିଶିକିରି କାମ କରୁ। ଆମର ଯିଏ ସଭାପତି ଦାୟିତ୍ୱରେ ଥାଏ, ସିଏ ହଉଛନ୍ତି ଆମର ସେନାପତି। କିନ୍ତୁ ସେନାପତିଙ୍କୁ ସହଯୋଗ କରିବା ପାଇଁ ଅନ୍ୟମାନେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଅଛୁ। ଆଉ ଆମର ଗୋଟେ କଲେକ୍ଟିଭ ଲିଡରସିପ ଯାଉଛି। ଆପଣ ବିଜୁ ଜନତା ଦଳରେ କଣ ଅଛି? ତାଙ୍କ ମନ୍ତ୍ରୀମାନେ କିଛି କହିପାରିବେ ନା? ତାଙ୍କର ତାକତ ଅଛି ନା ମୁଖ୍ୟମନ୍ତ୍ରୀ ସାମ୍ନାରେ? କି ଆପଣଙ୍କର କୋଉ ୱାର୍କର ଗୋଟେ କିଛି କଥା ଗୋଟେ ଭୁଲ ଠିକ କଥା କହିପାରିବ? ଆପଣ କଂଗ୍ରେସ ପାର୍ଟିର ଆପସରେ ତାଙ୍କର ଯେତିକି ଝଗଡ଼ା ଅଛି, ସେଟାକୁ ଆପଣ ଦେଖୁନାହାନ୍ତି। ସେଇ ତୁଳନାରେ ଭାରତୀୟ ଜନତା ପାର୍ଟି ଏକ ହେଇକିରି କାମ କରୁଛି।
ଆମର ଭଲ ରେଜଲ୍ଟ ଦେବ ଆଗକୁ ଚାଲିକରି। ନେତୃତ୍ୱର କିଛି ସଙ୍କଟ ନାହିଁ।
ସାର୍, ଏ ଯୋଉ ରାଜ୍ୟ ରାଜନୀତିର କଥା ଉଠିଥିଲା ସାର୍, ପ୍ରକୃତରେ ଏଠି ସେନାପତିଙ୍କର ପଛରେ ସବୁ ସୈନ୍ୟଙ୍କର ମନୋମାଳିନ୍ୟ କିଛି ରହିଛି ନା ସମସ୍ତେ ଏକାଠି ହୋଇ ଲଢ଼ିବାକୁ ଚିନ୍ତା କରୁଛନ୍ତି?
ସମସ୍ତେ ଏକାଠି ହେଇକରି ଲଢୁଛନ୍ତି। ଆପଣ ଦେଖିପାରୁଥିବେ, ଆପଣ ଯେକୌଣସି ଆମର ମେଜର ପ୍ରୋଗ୍ରାମ ହେଉଛି, ସମସ୍ତେ ସେଥିରେ ରହୁଛନ୍ତି। ମନୋମାଳିନ୍ୟର କିଛି ପ୍ରଶ୍ନ ଉଠୁନାହିଁ। ଆମର ପାର୍ଟିରେ ଆପସରେ ଯାହା କିଛି ବି ଥାଏ, ଆମେ ବସିକିରି ସଲ୍ଭ କରିବାର ତାକତ ଆମର ପାଖରେ ଅଛି।
ସେ ତ ଜୁଏଲ ଓରାମ, ଏହାରି ଭିତରେ ଆପଣ ନିଜକୁ ଦୂରେଇ ରଖିଛନ୍ତି କି?
ନାଇଁ, ମୁଁ କାହିଁ ଦୂରେଇ ରଖିବି? ମୁଁ ପାର୍ଟିର ସବୁ ପ୍ରୋଗ୍ରାମ, ମୋର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ନୁହେଁ ସାର୍, ମୋର ନିର୍ବାଚନ ମଣ୍ଡଳୀ ହେଉଛି ସୁନ୍ଦରଗଡ଼। ତେଣୁ ସୁନ୍ଦରଗଡ଼ରେ ମୁଁ ବହୁତ ସମୟ ଦିଏ। ଆପଣ ମିଡିଆ ଭାଇମାନେ ସବୁ ପୁରା ସେ ଖାଲି ମାନେ ଯୋଉମାନେ କଟକ ଭୁବନେଶ୍ୱରରେ ଅଛନ୍ତି, ତାଙ୍କୁ ବେଶୀ ରେକର୍ଡିଂ କରିକିରି ଦେଖାଉଛନ୍ତି। ସେଟା ଆପଣଙ୍କର ଦୋଷ ନା ମୋର ଦୋଷ? ମୁଁ ମୋର ଫିଲ୍ଡରେ ରହିଛି ଆଉ ମୁଁ ମୋର ସବୁ ଯୋଉ ଯୋଉ ଜାଗାରେ ଓଡ଼ିଶାର ଆବଶ୍ୟକ ହେଉଛି, ପାର୍ଟି ନିର୍ଦ୍ଦେଶ ଦଉଛି, ସେ ଅନୁସାରେ ମୁଁ କାମ କରୁଛି।
କିନ୍ତୁ ଗୋଟିଏ ସିଧାସଳଖ ନିର୍ବାଚନ ଜିତିବା ପରେ, ନବୀନ ପଟ୍ଟନାୟକଙ୍କର ହାୱାକୁ କାଟି ସୁନ୍ଦରଗଡ଼ ଆସନରୁ ଜିତିବା ପରେ ଯେଉଁ ପ୍ରକାର ଦବଦବା ଶ୍ରୀଯୁକ୍ତ ଜୁଏଲ ଓରାମ ଆପଣଙ୍କର ରହିବା କଥା, ତାହା ପ୍ରଭାବିତ ହୋଇଛି ବୋଲି କୁହାଯିବ କି?
ନା, କିଛି ନାହିଁ। ଆମେ ଯେମିତି କାମ କରିବା କଥା, ଆମର ରେଗୁଲାର କାମ କରୁଛୁ ଆଉ ସେତିକି ଏଗ୍ରେସିଭଲି ବି କାମ କରୁଛୁ। ଏ ସରକାର ଯୋଉ ପ୍ରକାର ବାତାବରଣ ବା ଯୋଉ ପ୍ରକାର ରେଜଲ୍ଟ ଆଗ ପାଉଥିଲେ, ସେଟା ଗୋଟେ ରକମ ଲୋକଙ୍କର ଭିତରେ ଭ୍ରମ ଧାରଣା ଏବଂ ଆମର ସହଯୋଗ ଯୋଗୁଁ ସେମାନେ ପାଉଥିଲେ। ଏବେ ଆମର ସହଯୋଗ ବିଲକୁଲ ନାହିଁ। ଆମର ସହଯୋଗ ବିଲକୁଲ ସେଠୁ ହଟିଗଲାଣି। ଲୋକମାନେ ତାଙ୍କୁ ଜାଣିଗଲେଣି ଯେ ଏମାନେ କିଛି କାମ କରନେ ବାଲା ନାହିଁ, ଓଡ଼ିଆ ଭାଷା ଜାଣନ୍ତି ନାହିଁ, ଓଡ଼ିଶାର କିଛି ଭାବ ଭଙ୍ଗୀ କି ମାନେ ଆପଣଙ୍କର ତାଙ୍କର ଯୋଉ ସେଣ୍ଟିମେଣ୍ଟ ବିଷୟରେ କିଛି ତାଙ୍କର ଧାରଣା ନାହିଁ। କେବଳ ଗୋଟେ କ'ଣ ସେଟା କହିଲେ ୱେଟ୍ ୱାଚ୍ ଆଣ୍ଡ ମାନେ ଇଏ କରିକିରି ବା ଲୁଚିକିରି, ମିଡିଆଠୁ ଦୂରେଇକିରି ରହିକିରି, ଢାଙ୍କିକିରି ରଖିକିରି ଏଇ ଯୋଉ ଗୋଟେ ବାତାବରଣ ବନେଇଥିଲେ, ସେଟା ଲୋକମାନେ ଏବେ ଦେଖିଦେଲେଣି, ପର୍ଦା ହଟିଗଲାଣି।
ସେ ତ ଜୁଏଲ ଓରାମ, ଗୋଟେ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା ହେଉଛି ଯେ 2019 ପାଇଁ ଭାରତୀୟ ଜନତା ପାର୍ଟିର ଚେହେରା ପ୍ରକୃତରେ ରାଜ୍ୟରେ କିଏ? ଦୁଇ ଜଣଙ୍କର ଚେହେରା ସବୁବେଳେ ସାମ୍ନାକୁ ଆସୁଛି। ଗୋଟିଏ ହେଉଛନ୍ତି ଜୁଏଲ ଓରାମ ଏବଂ ଅନ୍ୟ ଜଣକ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏହାରି ଭିତରେ ଲଢ଼େଇ ପ୍ରକୃତରେ ରାଜନୈତିକ ସ୍ତରରେ ରହିଛି ନା ଏଠି ଲଢ଼େଇ କେନ୍ଦ୍ର ନେତୃତ୍ୱ କାହାକୁ ଇମ୍ପୋଜ କରିବେ ତାହା ଉପରେ ରହିଛି?
ନାଇଁ, ଆପଣ ଏଟା ରାଜନୀତିକ କାରଣରୁ ଛାଡ଼ି ଦଉଛନ୍ତି। ଏଠି ବିଶ୍ୱଭୂଷଣ ବାବୁଙ୍କର ଚେହେରା ବି ଅଛି, ଆପଣ ବିଜୟ ମହାପାତ୍ରର ବି ଚେହେରା ଅଛି, ଦିଲ୍ଲୀପ ରାୟ ବି ଅଛି, କନକ ବର୍ଦ୍ଧନ ସିଂହଦେବ ବି ଅଛନ୍ତି, ଅନେକ ଲୋକ ଅଛନ୍ତି ଆମର ପାର୍ଟିରେ। ଗୋଟେ ସମୟରେ ଆପଣମାନେ ପଚାରିଥିଲେ ଯେ ଆପଣଙ୍କର ନେତା କିଏ, କିଏ ମୁଖ୍ୟମନ୍ତ୍ରୀ ହବ, ସେ ସମୟରେ ଆପଣମାନେ କୋଶ୍ଚିନ୍ କରୁଥିଲେ ଆଉ ଆପଣମାନେ ହିଁ ଉତ୍ତର ଦଉଥିଲେ, ଆମେ କିଛି କହୁନଥିଲୁ। ଆଜି ଦିନରେ ଆମର ପାଖରେ ମୁଖ୍ୟମନ୍ତ୍ରୀ ହେଲା ଭଳି ମେଟେରିଆଲ 50 ଜଣ ଅଛନ୍ତି, କିଛି
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଣି ଚେହେରା ହିସାବରେ ଉପସ୍ଥାପନ କରୁଛନ୍ତି କି ଶୀର୍ଷ ନେତୃତ୍ୱ? ଆପଣ ମଧ୍ୟ ସେଇଭଳି ଚେହେରା ଅଛନ୍ତି କି?
ନାଇଁ, ଆମେ ଅଛୁ, ତାର ସାଙ୍ଗରେ ଆମର ସାଙ୍ଗରେ ଆହୁରି ବହୁତ ଲୋକ ଅଛନ୍ତି। ଆପଣ କେତେବେଳେ କାହାକୁ ପ୍ରୋଜେକ୍ଟ କରାଯିବ କି କାହାକୁ ଚିଫ ମିନିଷ୍ଟର କରି ଫାଇନାଲ କରିକି ଡିସାଇଡ କରାଯିବ, ସେ ସମୟ ବି ଆସିଲେ କରାଯିବ। କିନ୍ତୁ ବର୍ତ୍ତମାନ ତ ସମସ୍ତେ କାମ କରୁଛନ୍ତି ନିଜ ନିଜ ସ୍ତରରେ ଆଉ ସେଇ ଅନୁସାରେ ଅଛି। ଏଟା ଆପଣମାନଙ୍କର ଆକଳନ ଅଛି ଯେ ଇଏ ବେଶୀ ଦିଶୁଛି, ସିଏ କମ ଦିଶୁଛି, ସିଏ ଆସୁଛି, ସିଏ ଆସୁନାହିଁ। ଏଇଟା ଆପଣମାନଙ୍କର ରାଜନୀତି ବା ଆପଣମାନଙ୍କର
ଆମକୁ ଯେତିକି ପୋଷ୍ଟର ଦେଖାଯାଉଛି, ଆମକୁ ଯେତିକି ଚେହେରା ଦେଖାଯାଉଛି, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଚେହେରା ସବୁଠୁ ଅଧିକା ଦେଖାଯାଉଛି।
ଭଲ।
କିନ୍ତୁ ଜୁଏଲ ଓରାମ, ଆପଣଙ୍କର ଚେହେରା ଆସିବାରେ ଅସୁବିଧା କଣ?
ସେଥିରେ ସେ ଅସୁବିଧା କିଛି ନାହିଁ। ସେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟିକେ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି, ଆପଣମାନେ ତାଙ୍କୁ ଭଲ ଦେଖାଉଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଚଲେଇଥାନ୍ତୁ, ଅସୁବିଧା କିଛି ନାହିଁ। କିନ୍ତୁ ଆମର ପାର୍ଟିରେ ଯୋଉଟା ନିର୍ଣ୍ଣୟ ହେବା କଥା, ନିଷ୍ପତ୍ତି ହେବା କଥା, ସେଟା ପାର୍ଟି ଆପଣ କରିବ, ସେତେବେଳେ ଠିକ ସମୟରେ ଆପଣଙ୍କୁ ବତାଯିବ।
ଗଣମାଧ୍ୟମ ମଧ୍ୟ ଆପଣଙ୍କ ପଛରେ ଶ୍ରୀଯୁକ୍ତ ଜୁଏଲ ଓରାମ ରହିଛି। ଶେଷ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯେମିତି ଆସାମରେ ସର୍ବାନନ୍ଦ ସୋନୋୱାଲଙ୍କୁ ଆଗରୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଗଲା ଆଜ୍ଞା।
ନା, ଗଣମାଧ୍ୟମ ମୋର ସାଙ୍ଗରେ ଅଛନ୍ତି। ଗଣମାଧ୍ୟମ ମୋର ସାଙ୍ଗରେ ଅଛନ୍ତି, ଗଣମାଧ୍ୟମର ବନ୍ଧୁମାନେ ମୋର ଗୋଟେ ଭଲ ଶୁଭେଚ୍ଛୁ, ଏଥିରେ ମୋର ଦ୍ୱିମତ ରହିବାର ନାହିଁ। କିନ୍ତୁ ମୁଁ ଗଣମାଧ୍ୟମକୁ କମ ସମୟ ଦେଇପାରୁଛି, ଲୋକଙ୍କୁ ବେଶୀ ସମୟ ଦେବା ପାଇଁ ଚେଷ୍ଟା କରୁଛି। ଗଣମାଧ୍ୟମର ଭାଇମାନଙ୍କୁ ମୁଁ ସମୟ ଦଉଛି, କିନ୍ତୁ ମୁଁ ଟିକେ ଲୋକଙ୍କୁ ବେଶୀ ସମୟ ଦେବା ପାଇଁ ଚେଷ୍ଟା କରୁଛି। ମୁଁ ଟିକେ ଜଙ୍ଗଲ ଏରିଆରେ, ଦୂର ଦରାକା ଏରିଆରେ ବୁଲେ, ସେଠି ଟିଭିର ଭାଇମାନେ କି ଆପଣଙ୍କର ପ୍ରେସର ଭାଇମାନେ ଟିକେ କମ ଯାଆନ୍ତି, ଆଉ ସେତିକି ତ ତଫାତ ଆଉ।
ନାଇଁ, ଶ୍ରୀଯୁକ୍ତ ଜୁଏଲ ଓରାମ, ବୋଧ ହୁଏ ସେଥିପାଇଁ ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଚେହେରା ସବୁବେଳେ ଗଣମାଧ୍ୟମ ସାମ୍ନାରେ ଥାଏ, ସେଥିପାଇଁ ଆପଣଙ୍କର ଚେହେରା ଟିକେ ଲୁଚି ଯାଉଛି। ମୋର ଶେଷ ପ୍ରଶ୍ନ, ଯେମିତି ଆସାମରେ ସର୍ବାନନ୍ଦ ସୋନୋୱାଲଙ୍କୁ ପ୍ରୋଜେକ୍ଟ କରାଗଲା ମୁଖ୍ୟମନ୍ତ୍ରୀ ହିସାବରେ, ସେଇଭଳି ଭାବରେ 2019 ପାଇଁ ଓଡ଼ିଶାରେ ଏହି ସମାନ ଟାକ୍ଟିକ୍ସ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆପଣାଇବା ଦରକାର କି?
ଏଇଟା ଏବେଠୁ କେମିତି ଟିଭିରେ କହିବା? ସେଟା ଆମର କେନ୍ଦ୍ର ନେତୃତ୍ୱ ଆକଳନ କରିକିରି ସେ ସମୟରେ କ'ଣ କରିବା କଥା ନିର୍ଣ୍ଣୟ କରିବେ।
ଏବେ ଏଟାକୁ ଗଣମାଧ୍ୟମରେ କହିକିରି ଲାଭ କ'ଣ, ବା ଏଥିରେ ଗଣମାଧ୍ୟମରେ କହିଦେଲେ କ'ଣ ସେଟା ଠିକ ହବ କି? ସେ ସମୟର ସ୍ଥିତି କ'ଣ ହବ, ପରିସ୍ଥିତି କ'ଣ ହବ, ଆଉ ସେତେବେଳେ କ'ଣ କଲେ ପାର୍ଟିର ଲାଭ ହବ, ସେଟାକୁ କେନ୍ଦ୍ର ନେତୃତ୍ୱ ନିର୍ଣ୍ଣୟ କରିକିରି ନିଷ୍ପତ୍ତି ନେବେ।
ଆପଣମାନଙ୍କ ଭିତରେ କିଛି ବ୍ୟକ୍ତିଗତ ମତଭେଦ ରହିଛି କି ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣଙ୍କର ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ?
ମୋର କାହାରି ସାଙ୍ଗରେ ମତଭେଦ ନାହିଁ। ଆମେ ସମସ୍ତେ ପାର୍ଟିର କାର୍ଯ୍ୟକର୍ତ୍ତା, ସାଙ୍ଗରେ ମିଶିକିରି କାମ କରୁଛୁ। ଆମର ଭିତରେ କୌଣସି ମତଭେଦ ନାହିଁ।
ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ଟ କରାଯାଏ, ଆପଣ ଆକ୍ସେପ୍ଟ କରିବେ?
ହଁ, ନିଶ୍ଚିତ ଭାବରେ। ଅସୁବିଧା କ'ଣ? ପାର୍ଟି ଯଦି ନିର୍ଣ୍ଣୟ କରେ ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରାଯିବ କହିଲେ, ମୁଁ ଗ୍ରହଣ କରିବାର ମୋର କିଛି ଆପତ୍ତି ନାହିଁ। ମୁଁ ଫେର ପାର୍ଟିର ଗୋଟେ
ବସନ୍ତ ପଣ୍ଡାଙ୍କ ରାଜ୍ୟ ସଭାପତି ପରେ କୁହାଯାଉଥିଲା ଯେ ଆପଣ ଟିକେ ବିମୁଖ ଅଛନ୍ତି, ସେଭଳି କୌଣସି ଚର୍ଚ୍ଚା ନାହିଁ?
ନାଇଁ, କିଛି ନାହିଁ। ଆମେ ସବୁ ମିଶିକିରି ଅଛୁ, ଏକରେ ଅଛୁ, ଆମର ମନମାଳିନ୍ୟ କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ଜୁଏଲ ଓରାମ, ଯଦି ଆପଣଙ୍କୁ ଦାୟିତ୍ୱ ମିଳେ, ଆପଣ ମଧ୍ୟ ସମାନ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ରହିବେ?
ସାର୍, ପାର୍ଟି ଯାହା ନିର୍ଣ୍ଣୟ କରେ ତାକୁ ସମସ୍ତେ ଆମର ପାର୍ଟିରେ ଗ୍ରହଣ କରିବା ପାଇଁ ବାଧ୍ୟ ଏବଂ ସେଟାକୁ ଆମେ ମାନୁ। ଆମ ପାର୍ଟିରେ ସେମିତି ବିଦ୍ରୋହ କି ମାନେ କ'ଣ କହନ୍ତି ଅନ୍ତର୍ଘାତୀ ଏ ଟାଇପର କାରବାର କେହି କରନ୍ତି ନାହିଁ। ଆମେ ପାର୍ଟିରେ କେନ୍ଦ୍ର ନେତୃତ୍ୱ ଥରେ ଯାହା ନିର୍ଣ୍ଣୟ କରିବେ, ଆମେ ତାକୁ ମାନିବା ପାଇଁ ଆମେ ବାଧ୍ୟ, ଆଉ ସେଟାକୁ ଆମେ ମାନିଥାଉ, ଆଉ ସେ ଅନୁସାରେ ଆମେ କାମ କରିଥାଉ। ଆମର ହେଉଛି ଶୃଙ୍ଖଳିତ ପାର୍ଟି।
ଶ୍ରୀଯୁକ୍ତ ଜୁଏଲ ଓରାମ, ବ୍ୟକ୍ତିଗତ ସ୍ତରରେ ଆପଣ କେବେ ଚାହିଁନାହାନ୍ତି ଗଣମାଧ୍ୟମରେ ଆପଣଙ୍କର ଚର୍ଚ୍ଚା ହେଉ, ଗଣମାଧ୍ୟମ ଆପଣଙ୍କ ପଛରେ ସବୁବେଳେ ଲାଗିଥାଉ, ଗଣମାଧ୍ୟମ ଆପଣଙ୍କ ବାବଦରେ ସବୁବେଳେ ଚର୍ଚ୍ଚା କରୁ, ଏଭଳି ଗୋଟିଏ ଆଭିମୁଖ୍ୟ ଆପଣ କେବେ ରଖନ୍ତି ନାହିଁ କି?
ନାଇଁ, ମୁଁ ସେମିତି ରଖେ ନାହିଁ। ମୁଁ ମୋର ବ୍ୟକ୍ତିଗତ ଆଶା ଆକାଂକ୍ଷା ଯୋଉଟା ଥାଏ ତାକୁ ମୁଁ ଭିତରେ ଲୁଚେଇକିରି ରଖିବା ପାଇଁ ଚେଷ୍ଟା କରେ, ଆଉ ସେଟା ପ୍ରକଟ କରିବାଟା ମୋତେ ପସନ୍ଦ ଲାଗେ ନାହିଁ।
ଓକେ, ଶେଷ ପ୍ରଶ୍ନ, ବିଜେଡି ବିରୁଦ୍ଧରେ ରଣନୀତି ଯୋଉ ତିଆରି କରାଯାଉଛି, ସେ ରଣନୀତି ତିଆରିରେ ଆପଣଙ୍କର ମତକୁ ଅଗ୍ରାଧିକାର ଦିଆଯାଉଛି କି ଶ୍ରୀଯୁକ୍ତ ଜୁଏଲ ଓରାମ?
ଦିଆଯାଉଛି। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଁ ବି ଗୋଟେ ଗ୍ରାସ ରୁଟ୍ର ୱାର୍କର, ଆଉ ମୁଁ ପାର୍ଟିର ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛି। ତେଣୁକରି ମୋର ମତକୁ କେହି ଅଗ୍ରାହ୍ୟ କରିବେ ବା ହେୟଜ୍ଞାନ କରୁଛନ୍ତି, ଏ ପ୍ରକାର କିଛି ସିଚୁଏସନ୍ ନାହିଁ। ସମସ୍ତେ ସମସ୍ତଙ୍କର କଥାକୁ ଗ୍ରହଣ କରୁଛନ୍ତି, ମାନୁଛନ୍ତି ଏବଂ ଯୋଉଟା ଉଚିତ ସେଇଟାକୁ ଆମେ ନିର୍ଣ୍ଣୟ କରିକିରି ସେ ଅନୁସାରେ ନିଷ୍ପତ୍ତି ନେଇକରି କାମ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆମ ସହିତ ଉପସ୍ଥିତ ଥିଲେ, ଆଲୋଚନା କରୁଥିଲେ ପୁରା ମୋଦି ସରକାରଙ୍କ ସଫଳତା ଏବଂ ରାଜ୍ୟ ରାଜନୀତିର ଦୃଶ୍ୟପଟକୁ ନେଇ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୁଏଲ ଓରାମ ଆମ ସହିତ ସାମିଲ ହୋଇଥିଲେ।
ଠିକ ଅଛି, thank you Kanak ଟିଭିକୁ।